ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପୁଣି ଥରେ ଲକଡାଉନ ଭଳି ପରିସ୍ଥିତି ଘୋଷଣା ହୋଇପାରେ। କରୋନାକୁ ନେଇ ବସିଥିବା ବୈଠକରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଥିପ୍ରତି ସମସ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ଅସୁସ୍ଥ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କୁହାଯାଉଛି। ବରିଷ୍ଠ ଡାକ୍ତରଙ୍କ ଏକ ଦଳ ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରୀ ରୀନା ବକ୍ସଲାଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। ସୂଚନା ମୁତାବକ, ନୋଟ ପଞ୍ଚାୟତର ବିକ୍ରମ ବାରୁଲି ତାଙ୍କ 8 ମାସର ଗର୍ଭବତୀ ପତ୍ନୀକୁ ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେବାବେଳେ ପୋଲିସ ଅଟକାଇଥିଲା। ବିକ୍ରମ ହେଲମେଟ ଓ ମାସ୍କ ପିନ୍ଧିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ପତ୍ନୀ ହେଲମେଟ ପିନ୍ଧିନଥିଲେ। ଏଥିପାଇଁ ଚାଲାଣ କାଟିଥିଲା ପୋଲିସ। ଅନଲାଇନରେ ଟଙ୍କା ଦେବାକୁ କହିଥିଲେ ବିକ୍ରମ, କିନ୍ତୁ ଏଥିରେ ରାଜି ହୋଇନଥିଲେ ଶରତ ଥାନା ଓଆଇସି ରୀନା ବକ୍ସାଲ। ସଙ୍ଗେ ସଙ୍ଗେ ଟଙ୍କା ନଦେଲେ ଯାଇପାରିବ ନାହିଁ ବୋଲି କହିଥିଲେ ଓଆଇସି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ବିକ୍ରମଙ୍କୁ 4 ଘଣ୍ଟା ଥାନାରେ ଅଟକ ରଖାଯାଇଥିଲା। ମହିଳା ଜଣକ ଚାଲି ଚାଲି ଥାନାରେ ପହଞ୍ଚିଥିଲେ। ପରେ ଏନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଦମ୍ପତି। ଓଆଇସି ରୀନା ବକ୍ସଲାଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ତାଙ୍କୁ ମୟୂରଭଞ୍ଜ ଏସ୍ପି ସସ୍ପେଣ୍ଡ କରିଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବ ନାହିଁ ସ୍କୁଲ। ଏନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହେଇନାହିଁ। ଘରୋଇ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତା 30 ତାରିଖରେ ସେମାନଙ୍କର ଅଭ୍ୟାସ ପରୀକ୍ଷା ରହିଛି। ରାଜ୍ୟ ସରକାରଙ୍କ ସମସ୍ତ ଏସ୍ଓପି ମାନି ବିଦ୍ୟାଳୟ ଚାଲୁଛି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।